ଆଜି ବାଲେଶ୍ୱର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 2000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ହେଲେ କାର୍ଯ୍ୟକ୍ରମକୁ ବାଲେଶ୍ୱର ସାଂସଦଙ୍କୁ ନିମନ୍ତ୍ରଣ କରାଯାଇନି, ଯାହାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବ୍ରିଜ୍ ନିର୍ମାଣରେ କେନ୍ଦ୍ର ସରକାରର ସିଂହଭାଗ ଥିବାବେଳେ ସାଂସଦଙ୍କୁ ନିମନ୍ତ୍ରଣ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ଦଳ ପ୍ରଶ୍ନ କରିଛି, 12 ବର୍ଷ ତଳେ ଶୁଭ ଦେଇଥିବା ରେମୁଣାଠାରେ ନୂଆ ବସ୍ଷ୍ଟାଣ୍ଡ କାମ କୁଆଡ଼େ ଗଲା? ଜିଲ୍ଲାର ଏକମାତ୍ର ବୃହତ୍ ଶିଳ୍ପାନୁଷ୍ଠାନ କାହିଁକି ଖୋଲିପାରୁନି? ସୁବର୍ଣ୍ଣରେଖା ବନ୍ଦର ଓ ସିଟି ବସ୍ ସେବା କୁଆଡ଼େ ଗଲା? ଯାହାର ଜବାବ ରଖିଛି ବିଜେଡି। ବିଜେଡି କହିଛି, ଏହା ବିରୋଧୀଙ୍କ ଭୋକ ବିକଳରେ ତାଟିଆ କାମୁଡ଼ିବା ପରି ଘଟଣା। ବାଲେଶ୍ୱରରେ ନିଜ ସାଂସଦ କିମ୍ବା କେନ୍ଦ୍ରମନ୍ତ୍ରୀ ସରକାରରେ ଥାଇ କେତେ ବିକାଶ କରିଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି। ଶୋଭାରାମପୁରଠାରେ ନିର୍ମିତ ରେଲୱେ ଓଭରବ୍ରିଜ୍ ସହ ଅନ୍ୟାନ୍ୟ 69ଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ଥିବାବେଳେ 122ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି 5600ଟି ଏସ୍ଏଚ୍ଜି ଗୋଷ୍ଠୀକୁ 220 କୋଟିର ଋଣ ସହାୟତା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଶୋଭାରାମପୁର ବ୍ରିଜ କଥା ଯୋଉ କଥା କହୁଛନ୍ତି, ତାହାର ସିଂହଭାଗ ଅର୍ଥ ହଉଛି, ମୁଖ୍ୟମନ୍ତ୍ରୀ ଛାତିରେ ହାତ ରଖି କୁହନ୍ତୁ କି ତାର ସିଂହଭାଗ ଅର୍ଥ ହଉଛି କେନ୍ଦ୍ର ସରକାରଙ୍କର। କିନ୍ତୁ ତାଙ୍କର ଏତିକି ତିଳେ ମାତ୍ର ସୌଜନ୍ୟତା ନାହିଁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀଙ୍କୁ ଡାକିବାର କି ଆମ ସାଂସଦଙ୍କୁ ଡାକିବାର। କାଲି ପର୍ଯ୍ୟନ୍ତ ମଧ୍ୟ ସାଂସଦଙ୍କୁ ଡକାଯାଇ ନାହିଁ। ତେଣୁ ଯାହାର ସୌଜନ୍ୟତା ନାହିଁ, ତାଙ୍କୁ ଆମେ ବିକାଶ କାର୍ଯ୍ୟ ଅନ୍ୟାନ୍ୟ ବିଷୟରେ କୋଉ ଆଧାରରେ ପଚାରିବା, ଆମକୁ ବି ଲଜ୍ଜା ଲାଗୁଛି।
ଭାରତୀୟ ଜନତା ପାର୍ଟି ଭଳିଆ ନୁହଁ କି ଆମେ କଥା କହିଦେଇ ଭୁଲି ଯାଉ। ତେଣୁ ଆମେ ଯାହା କହିଛୁ ନିଶ୍ଚିତ ଭାବରେ କରିବୁ। ହଁ, ଆଗ ପଛ ହୁଏ, କୋଉଠି ଜାଗା ହେଇନଥିବ ବା କୋଉଠି ଲ୍ୟାଣ୍ଡ କ୍ଲିୟରେନ୍ସ ହେଇନଥିବ, କୋଉଠି କେସ୍ ଅଟକିଥିବ, କିନ୍ତୁ ସମସ୍ତ ଜିନିଷ କ୍ଲିୟର କରିକି ଠିକଣା ସମୟରେ ଠିକଣା ଜିନିଷ କରି ଆସିଛୁ ବୋଲି ଓଡ଼ିଶାର ଜନସାଧାରଣ ଆମ ଉପରେ ବିଶ୍ୱାସ ରଖିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଟା ହେଉଛି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ବିରୋଧୀ ଦଳଙ୍କର ଆବେଗ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏହା ମଧ୍ୟରେ ରହିଛି ବାଲେଶ୍ୱର ଶୋଭାରାମପୁରରେ ଥିବା ରେଲୱେର LC 79 overbridge. ରୋଚକ କଥା ହେଉଛି, ଏହା ନିରାପତ୍ତା ସାର୍ଟିଫିକେଟ୍ ଏଯାଏ ମିଳିନି। ତା ପୂର୍ବରୁ କିନ୍ତୁ ଏହା ଉଦ୍ଘାଟନ ହେବାକୁ ଯାଉଥିବା ସୂଚନା ପାଇବା ପରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରେଲୱେ କର୍ତ୍ତୃପକ୍ଷ। ଦକ୍ଷିଣ ପୂର୍ବ ରେଲୱେ ମ୍ୟାନେଜର ଚିଠି ଲେଖି ଦର୍ଶାଇଛନ୍ତି ଯେ ବର୍ତ୍ତମାନ ଯାଏ କର୍ତ୍ତୃପକ୍ଷଙ୍କଠାରୁ ରେଲୱେ ଓଭରବ୍ରିଜ୍ର ନିରାପତ୍ତା ସାର୍ଟିଫିକେଟ୍ ମିଳିନାହିଁ। ତେଣୁ ଜରୁରୀ ସାର୍ଟିଫିକେଟ୍ ମିଳିବା ପରେ ହିଁ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚିଠିରେ ଦର୍ଶାଇଛନ୍ତି। ଏପରିକି ଜାନୁଆରୀ ପ୍ରଥମ ସପ୍ତାହରେ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କଲେ ଉଚିତ ହେବ ବୋଲି କହିଛନ୍ତି ଦକ୍ଷିଣ ପୂର୍ବ ରେଲୱେ ମ୍ୟାନେଜର।